ନମସ୍କାର ଶ୍ରୋତା ବନ୍ଧୁ, ମାନସ କନ୍ୟାର ଏକ ନୂତନ ପୃଷ୍ଠାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମିଶ୍ର ହୃଷିକେଶ ଏକ ଭିନ୍ନ ସ୍ୱାଦର କବିତା ସହିତ ଆପଣମାନଙ୍କ ନିକଟରେ ଉପସ୍ଥାପିତ। ଆପଣମାନଙ୍କ ମନୋରଞ୍ଜନ ପାଇଁ, ଆପଣଙ୍କ ମନକୁ ଜିଣିବା ପାଇଁ ଏକ ଭିନ୍ନ ପ୍ରୟାସ। କବିତା ଛଳରେ ଆପଣମାନଙ୍କ ହୃଦୟରେ ଟିକିଏ ସ୍ଥାନ ସଂରକ୍ଷଣ କରିବାର ଆଶା ଏବଂ ଅଭିଳାଷା ମନରେ ଧାରଣ କରି ଏକ ନୂତନ କବିତା ସହିତ ଆପଣଙ୍କ ନିକଟରେ ଉପସ୍ଥିତ ହୋଇଛି। ଭାବୁଛି କବିତାଟି ଆପଣଙ୍କ ମନକୁ ଛୁଇଁବ। ଯଦି ଆପଣଙ୍କ ମନକୁ ଛୁଏଁ, ଏହାକୁ ଲାଇକ୍ ଆଉ ସେୟାର କରିବେ। ଯଦି ପ୍ରଥମ ଥର ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ହଁ, ବେଲ୍ ବଟନକୁ ନିଶ୍ଚିତ ଭାବରେ ଦବାଇବେ। ଏହାଦ୍ୱାରା ଆଗାମୀ କବିତା ଆପଣଙ୍କ ନିକଟରେ ପ୍ରଥମରେ ପହଞ୍ଚି ପାରିବ। ଆପଣଙ୍କ ସୁଚିନ୍ତିତ ମତାମତ ପୋଷଣ କରିବେ, ଯାହାକୁ ନେଇ ମୁଁ ଏ କବିତା ଗୁଡ଼ିକୁ ପରିମାର୍ଜିତ କରିପାରିବି। ତେବେ ଚାଲନ୍ତୁ ଶୁଣିବା ଭିନ୍ନ ସ୍ୱାଦର କବିତା ବାରମାସ ଗୀତ। ସାଧାରଣତଃ ଛୋଟ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ଉତ୍ସର୍ଗୀକୃତ ଏ କବିତାଟି। କବିତାର ଶୀର୍ଷକ ବାରମାସ ଗୀତ। ଚାଟଶାଳୀ ଗୀତ ଶୁଣିଛୁ କି ମିତ 12ଟି ମାସର କଥା। ଚାଟଶାଳୀ ଗୀତ ଶୁଣିଛୁ କି ମିତ 12ଟି ମାସର କଥା। କ୍ଷୀର ନୀରସମ କାଟନ୍ତି ତ ଦିନ କୁହାକୁହି ହୋଇ ବ୍ୟଥା। ଚାଟଶାଳୀ ଗୀତ ଶୁଣିଛୁ କି ମିତ 12ଟି ମାସର କଥା। କ୍ଷୀର ନୀରସମ କାଟନ୍ତି ତ ଦିନ କୁହାକୁହି ହୋଇ ବ୍ୟଥା। ବୈଶାଖ ହୋ ଜ୍ୟେଷ୍ଠ ହୋଇ ହସ ହସ, ବୈଶାଖ ଓ ଜ୍ୟେଷ୍ଠ ହୋଇ ହସ ହସ ଗ୍ରୀଷ୍ମକୁ ସଙ୍ଗେ ନେଇ, ଦାଉ ସାଧିବାକୁ ଧରଣୀ ବୁକୁକୁ ଝପଟି ଆସନ୍ତି ଧାଇଁ। ବୈଶାଖ ହୋ ଜ୍ୟେଷ୍ଠ ହୋଇ ହସ ହସ ଗ୍ରୀଷ୍ମକୁ ସାଙ୍ଗେ ନେଇ, ଦାଉ ସାଧିବାକୁ ଧରଣୀ ବୁକୁକୁ ଝପଟି ଆସନ୍ତି ଧାଇଁ। ଆଷାଢ଼ ଶ୍ରାବଣ ମେଘକୁ ଘେନିଣ, ଆଷାଢ଼ ଶ୍ରାବଣ ମେଘକୁ ଘେନିଣ ତାପରେ ଧରାକୁ ଆସି, ବେଙ୍ଗ ବେଙ୍ଗୁଲିଙ୍କ ବିଭାଘର ଦେଖି, ବେଙ୍ଗ ବେଙ୍ଗୁଲିଙ୍କ ବିଭାଘର ଦେଖି ନାଚନ୍ତି ହୋଇଣ ଖୁସି। କାଶତଣ୍ଡି ସହ ଆଶ୍ୱିନ ଆସଇ, କାଶତଣ୍ଡି ସହ ଆଶ୍ୱିନ ଆସଇ ଭାଦ୍ରବ ମାସର ଶେଷେ, ଏ ମର୍ତ୍ତ୍ୟ ଭୁବନେ ଅବତରୀ ମା, ଏ ମର୍ତ୍ତ୍ୟ ଭୁବନେ ଅବତରୀ ମା ପାପୀଙ୍କୁ ଶେଷରେ ନାଶେ। ମହାକାର୍ତ୍ତିକରେ ବିଧବାଙ୍କ ଭିଡ଼, ମହାକାର୍ତ୍ତିକରେ ବିଧବାଙ୍କ ଭିଡ଼ କାଳିଆ ଦର୍ଶନ ପାଇଁ, ମାର୍ଗଶିର ମାସେ ଆହା କି ସୁନ୍ଦର ଚିତା ଯେ ଝଟକୁ ଥାଇ। ମହାକାର୍ତ୍ତିକରେ ବିଧବାଙ୍କ ଭିଡ଼ କାଳିଆ ଦର୍ଶନ ପାଇଁ, ଏ ମାର୍ଗଶିର ମାସେ ଆହା କି ସୁନ୍ଦର ଚିତା ଯେ ଝଟକୁ ଥାଇ। ପୌଷ ମାସର ହାଡ଼ ଭଙ୍ଗା ଶୀତ ଥରି ଉଠୁଥାଏ ଦେହ, ପୌଷ ମାସର ହାଡ଼ ଭଙ୍ଗା ଶୀତ ଥରି ଉଠୁଥାଏ ଦେହ, ମାଘ ମାସେ ଯେତେ ଧର୍ମ ସାଉଣ୍ଟିବ ଭୁଲି ଯାଇ ସବୁ ମୋହ। ପୌଷ ମାସର ହାଡ଼ ଭଙ୍ଗା ଶୀତ ଥରି ଉଠୁଥାଏ ଦେହ, ମାଘ ମାସେ ଯେତେ ଧର୍ମ ସାଉଣ୍ଟିବ ଭୁଲି ଯାଇ ସବୁ ମୋହ। ଫାଲ୍ଗୁନ ଆସିଲେ ମଳୟ ବୁହାଇ କୋଇଲି ତ ଗାଏ ଗୀତ, ଫାଲ୍ଗୁନ ଆସିଲେ ମଳୟ ବୁହାଇ କୋଇଲି ତ ଗାଏ ଗୀତ, ଚୈତ୍ର ମାସ ଶେଷେ ଏ ଧରାକୁ ଆସେ ମନେ ରଖିଥିବୁ ମିତ, ଚୈତ୍ର ମାସ ଶେଷେ ଏ ଧରାକୁ ଆସେ ମନେ ରଖିଥିବୁ ମିତ। 12 ମାସ ସହ 6 ଋତୁ କଥା ବୁଝାଇ ମୁଁ ଦେଲି କହି, 12 ମାସ ସହ 6 ଋତୁ କଥା ବୁଝାଇ ତ ଦେଲି କହି, ବୁଦ୍ଧିମାନ ଯଦି ହେବାକୁ ଚାହୁଁଛ ଚଳିବ ଖାପ ଖୁଆଇ। ଶୁଣିଲେ ଦର୍ଶକ ବନ୍ଧୁ ଏକ ଭିନ୍ନ ସ୍ୱାଦର କବିତା ବାରମାସ ଗୀତ। କବିତା ଛଳରେ ଓଡ଼ିଆ ସଂସ୍କୃତିର 12 ମାସ ଏବଂ 6ଟି ଋତୁ ଯାହା ଆମେ ଅନୁଭବ କରିଥାଉ ତାହା ଉପସ୍ଥାପିତ କଲି। ସଂସାରର ସମସ୍ତ ଛୋଟ ଛୁଆମାନଙ୍କ ପାଇଁ ଏହି କବିତାଟି ଉତ୍ସର୍ଗୀକୃତ। 12 ମାସ ଏବଂ 6 ଋତୁକୁ ମନେ ରଖିବା ପାଇଁ ହେଲେ କବିତାଟିକୁ ଶୁଣନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏବଂ ମନେ ରଖନ୍ତୁ। ଚାଲନ୍ତୁ ଆଗାମୀ ସପ୍ତାହରେ ଏକ ଭିନ୍ନ ସ୍ୱାଦର କବିତା ସହିତ ଆପଣଙ୍କ ନିକଟରେ ମୁଁ ଉପସ୍ଥିତ ହେବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।